କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୂଳାପାଳ ପଞ୍ଚାୟତ ଧନତ୍ରୀ ବାଲିଘାଟରୁ ବାଲି ଉଠାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପାଣିକୋଇଲି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ରଣପାଳ ଘାଟରୁ ବାଲି ଉଠାଣ ହେଉଥିବା ବେଳେ ଧନତ୍ରୀ ଘାଟରୁ ବେଆଇନ ଭାବେ ବାଲି ଚାଲାଣ କରାଯାଉଥିବା ନେଇ ମୂଳାପାଳ ଲିଙ୍ଗେଶ୍ୱର କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କରାନଯିବାରୁ ଲିଙ୍ଗେଶ୍ୱର ବାଲିଘାଟ ରାସ୍ତା ଦେଇ ଧନତ୍ରୀ ବାଲିଘାଟରୁ ଆସୁଥିବା ବାଲି ବୋଝେଇ ଗାଡ଼ିଗୁଡ଼ିକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରୁଥିବା ବେଳେ ବେଆଇନ ବାଲିଘାଟକୁ ବନ୍ଦ କରିବାକୁ ଲିଙ୍ଗେଶ୍ୱର କମିଟିରେ ସଦସ୍ୟ ଥିବା ମୂଳାପାଳ, ବରପଦା, ବ୍ରଜନଗର ଗ୍ରାମବାସୀ ଜିଦି ଧରିଥିଲେ। ପୋଲିସ ଉପସ୍ଥିତିରେ ବାଲି ବୋଝେଇ ଗାଡ଼ି ଚଳାଚଳ କରିବାରୁ କମିଟି ସଦସ୍ୟମାନେ ରାସ୍ତା ମଝିରେ ଶୋଇ ରହିଥିଲେ। ରାତି ପର୍ଯ୍ୟନ୍ତ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହି ଉତ୍ତେଜନା ପରେ ପ୍ରଶାସନ ଦୁଇଟି ବାଲିଘାଟକୁ ବନ୍ଦ କରିବାକୁ ପରାମର୍ଶ ଦେଇଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।